Hello Odisha, how are you? ଆଜି ଆମେ ଘରେ ସିସିଡି ଷ୍ଟାଇଲର ହୋମମେଡ୍ କୋଲ୍ଡ କଫି ପ୍ରସ୍ତୁତ କରିବା। ଏହା ତିଆରି କରିବା ବହୁତ ସହଜ ଓ କମ୍ ସମୟ ମଧ୍ୟରେ ଏହା ଆମେ ତିଆରି କରିପାରିବା। ଘରକୁ କେହି ଗେଷ୍ଟ ଆସିଲେ ମଧ୍ୟ କମ୍ ସମୟ ମଧ୍ୟରେ ଏହା ଆମେ ସର୍ଭ କରିପାରିବା। ଏଇ ଡ୍ରିଙ୍କସକୁ ସ୍କୁଲ ପିଲା, ବୟସ୍କ ଲୋକ ସମସ୍ତଙ୍କୁ ଭଲ ଲାଗିବ। ୟୁଥ୍ ମାନଙ୍କ ପାଇଁ ତ ଏହା ଗୋଟେ ଫେଭରାଇଟ୍ ଡ୍ରିଙ୍କସ୍ ଅଟେ। କୋଲ୍ଡ କଫି ପାଇଁ ଆମକୁ ଦରକାର ଥଣ୍ଡା କ୍ଷୀର, ପୁରା ଚିଲ୍ଡ ମିଲ୍କ ହାଫ୍ ଲିଟର ଏଠି ମୁଁ ନେଇଛି। ଚାରିଟି କଫି ପ୍ୟାକେଟ୍ ମୁଁ ଏଠି ନେଇଛି। ଗୋଟେ ଭ୍ୟାନିଲା ଆଇସ୍କ୍ରିମ୍, 6 ଚାମଚ ପାଖାପାଖି ଚିନି ନେଇଛି ଆଉ ଗୋଟିଏ ଏଇଠି ଗାର୍ନିସିଂ ପାଇଁ ହର୍ସି ସିରପ୍ ନେଇଛି। ଏବେ ମୁଁ ଏଇ ଜାର୍ରେ କ୍ଷୀରକୁ ଏଡ଼୍ କରୁଛି। ହାଫ୍ ଲିଟର କ୍ଷୀର ମୁଁ ନେଇଛି। କଫିକୁ ଠିକ୍ କରିବା ପାଇଁ ଆମେ ଆଇସ୍ କ୍ୟୁବ୍ ବ୍ୟବହାର କରିବାନି, ତା ଜାଗାରେ କ୍ଷୀର ପ୍ୟାକେଟକୁ ଡିପ୍ ଫ୍ରିଜରେ ଆମେ ରଖିଦେଇଥିବା ପୂର୍ବରୁ। ଡିପ୍ ଫ୍ରିଜରେ ରଖି 30% କ୍ଷୀରକୁ ଆଇସ୍ରେ କନଭର୍ଟ କରିବା। ଦେଖନ୍ତୁ, ମୁଁ ପୂର୍ବରୁ ହିଁ ଆଇସ୍ କରିକି ରଖିଥିଲି କ୍ଷୀରକୁ। ଏଠି ମୁଁ ଚାରିଟି କଫିର ପାଉଚ୍ ନେଇଛି, ତାକୁ ଏବେ ମୁଁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯେକୌଣସି ବ୍ରାଣ୍ଡର କଫି ନେଇପାରିବେ। ଏବେ ମୁଁ ଏଥିରେ 6 ଚାମଚ ଚିନି ଏଡ଼୍ କରି ନେଉଛି। ଏଇଠି ଗୋଟେ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ନେଇଛି। ଆପଣ 10 ଟଙ୍କିଆରେ ମିଳୁଥିବା ଆଇସ୍କ୍ରିମ୍କୁ ଏଥିରେ ଏଡ଼୍ କରିପାରିବେ। ମୁଁ ଏଠାରେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଏଡ଼୍ କରି ନେଉଛି। ଏବେ ଆମେ ଗୋଟେ ମିନିଟ୍ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଗ୍ଲାସକୁ ଭଲ ଭାବେ ଗାର୍ନିଶ କରି ନେଉଛି। ଗ୍ଲାସ୍ ଗାର୍ନିସିଂ ହେଇଗଲାଣି। ଏବେ ଚାଲନ୍ତୁ କଫି ସର୍ଭ କରିନେବା। କୋଲ୍ଡ କଫି ମୁଁ ସର୍ଭ କରିନେଇଛି। ଆପଣ ବି ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏହାର ଟେଷ୍ଟ କେମିତି ଲାଗିଲା। ଆପଣ ଯଦି ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆମ ସହିତ ଯୋଡ଼ି ହେଇକି ରହିବେ।